ନମସ୍କାର ଏଭ୍ରିୱାନ୍, ମୁଁ ଭୀମରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ଭିଡ଼ିଓକୁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍‌ରେ ସିଲେକ୍ଟ କରି ରଖିବେ। ତ ଏହି ବର୍ଷ ହେଉଥିବା ଟି20 ୱାର୍ଲଡ କପ୍ରେ ପ୍ରଥମେ ଭାରତ ନିଜର ପ୍ରଥମ ମ୍ୟାଚ୍ ପାକିସ୍ତାନ ବିପକ୍ଷରେ ଖେଳିଥିଲା ଆଉ ଦ୍ୱିତୀୟ ମ୍ୟାଚ୍ ଖେଳିଥିଲା ନେଦରଲ୍ୟାଣ୍ଡ ବିପକ୍ଷରେ। ଏହି ଦୁଇ ମ୍ୟାଚ୍ରେ ହିଁ ଭାରତ ବିଜୟ ଲାଭ କରିଥିଲା।
ये बड़ी अच्छी बात कही आप।
ସାଉଥ ଆଫ୍ରିକା ବିପକ୍ଷରେ ଯେତେବେଳେ ଭାରତ ମ୍ୟାଚ୍ ଖେଳିଥିଲା, ସେଥିରେ ଭାରତ ହାରିଯାଇଥିଲା। ଆଉ ତାପରେ ଭାରତ ବାଂଲାଦେଶ ବିପକ୍ଷରେ ମଧ୍ୟ ବିଜୟ ଲାଭ କରିଥିଲା। ଆଉ ଗତକାଲି ଥିଲା ଇଣ୍ଡିଆର ମ୍ୟାଚ୍ ଜିମ୍ବାବେ ବିପକ୍ଷରେ। ତ ସେହି ମ୍ୟାଚ୍ରେ ପ୍ରଥମେ ରୋହିତ ଶର୍ମା ଟସ୍ ଜିତି ବ୍ୟାଟିଂ କରିବା ପାଇଁ ନିର୍ଣ୍ଣୟ ନେଇଥିଲେ ଏବଂ ଭାରତ କେ ରାହୁଲ, ବିରାଟ କୋହଲି ଓ ସୂର୍ଯ୍ୟକୁମାର ଯାଦବଙ୍କ ସ୍କୋର ଦ୍ୱାରା 186 ରନ୍ କରିଥିଲା 20 ଓଭରରେ 5ଟି ୱିକେଟ୍ ହରେଇ, ଯେଉଁଥିରେ କି ସୂର୍ଯ୍ୟକୁମାର ଯାଦବ କେବଳ 25 ବଲରେ 61 ରନ୍ କରିଥିଲେ, ତାହା ବି not out ରହିକି। ଆଉ ଏହିପରି ଭାବରେ ଭାରତ ସ୍କୋର କରିପାରିଥିଲା ବହୁତ ବଡ଼, ଯାହାକି 186 ରନ୍। ତାପରେ ଯେତେବେଳେ ଜିମ୍ବାବେ ଦଳର ବ୍ୟାଟ୍ସମ୍ୟାନ୍ ମାନେ ବ୍ୟାଟିଂ କରିବା ପାଇଁ ଆସିଲେ 187 ରନ୍ ସ୍କୋର କରିବା ପାଇଁ, ତ ଆମର ବୋଲର ମାନେ ଯେପରି ଭାବରେ ଭଲ ପ୍ରଦର୍ଶନ କରିଛନ୍ତି, ତ ଜିମ୍ବାବେ ଦଳର ବ୍ୟାଟର ମାନେ ପରଫର୍ମ ଭଲ କରିପାରିଲେ ନାହିଁ। ଆଉ ଜିମ୍ବାବେ ପକ୍ଷରୁ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, କେବଳ ବର୍ଲ ଆଉ ସିକନ୍ଦର ରାଜା ହିଁ ଭଲ ସ୍କୋର କରିପାରିଥିଲେ। ଆମ ଭାରତୀୟ ବୋଲର ଯେଉଁମାନେ କି ଭଲ ପ୍ରଦର୍ଶନ କରିଛନ୍ତି ଏହି ମ୍ୟାଚ୍ରେ, ତାଙ୍କ ବିଷୟରେ ମଧ୍ୟ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ଆଉ ଏହିପରି ଭାବରେ ଭାରତୀୟ ବୋଲରମାନେ ଜିମ୍ବାବେ ଦଳର ବ୍ୟାଟରମାନଙ୍କୁ 17.2 ଓଭରରେ ହିଁ ଅଲ୍ ଆଉଟ୍ କରିଦେଇଥିଲେ। ଆଉ ଏହିପରି ଭାବରେ ଭାରତ ଏହି ମ୍ୟାଚ୍କୁ 71 ରନ୍ ଦ୍ୱାରା ଜିତିନେଲା ଏବଂ ଭାରତ ବର୍ତ୍ତମାନ ସେମିଫାଇନାଲରେ ମଧ୍ୟ ପ୍ରବେଶ କରିସାରିଛି। ତ ଭାରତ ତାର ସେମିଫାଇନାଲ ମ୍ୟାଚ୍ ଖେଳିବ ଇଂଲଣ୍ଡ ବିପକ୍ଷରେ। ତ ନିଶ୍ଚୟ ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଯେପରି ଭାବରେ ପ୍ରଦର୍ଶନ କରିଛନ୍ତି, ସେଥିପାଇଁ ଭାରତ ବିଜୟ ଲାଭ କରିଛି। ତ ଆପଣଙ୍କର କ'ଣ ଏଥିରେ ମତ ରହିଛି, ନିଶ୍ଚୟ କମେଣ୍ଟ ସେକ୍ସନରେ ଦେବେ। ଆଉ ନିଶ୍ଚୟ ଭାରତ ସେମିଫାଇନାଲରେ ପହଞ୍ଚି ସାରିଛି, ସେଥିପାଇଁ ଆପଣଙ୍କୁ ନିଜର କ'ଣ ରିଆକ୍ସନ୍ ଅଛି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍‌ରେ ସିଲେକ୍ଟ କରି ରଖିବେ। ମୁଁ ଆପଣଙ୍କ ପାଇଁ ନେଇ ଆସିବି ଆଉ ଗୋଟେ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ଆପଣମାନଙ୍କୁ ଧନ୍ୟବାଦ।